ବନ୍ଧୁମାନେ, ଆମେ ସମସ୍ତେ ଆମ ଦୈନନ୍ଦିନ ଜୀବନରେ ଖୁସି, ସୁଖ, ସମୃଦ୍ଧି ପାଇବା ପାଇଁ ବହୁତ କିଛି କରିଥାଉ। ଏପରିକି ବାସ୍ତୁଶାସ୍ତ୍ର ଅବା ଜ୍ୟୋତିଷ ଶାସ୍ତ୍ର ବିଦ୍ୟାକୁ ନେଇ ମଧ୍ୟ ଆମ ଜୀବନରେ ପ୍ରୟୋଗ କରିଥାନ୍ତି। ତେଣୁ ସେହିପରି କ'ଣ କଲେ ଘରେ ସବୁବେଳେ ସୁଖ ସମୃଦ୍ଧି ଲାଗି ରହିବ ଅବା ଘର ପରିବେଶ ଶାନ୍ତି ରହିବ, ସେଥିପାଇଁ ମଧ୍ୟ ବାସ୍ତୁଶାସ୍ତ୍ର ଉପରେ ନିର୍ଭର କରିଥାଏ। ତ ବନ୍ଧୁମାନେ, ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲଟି ଗୋଟେ ସବସ୍କ୍ରାଇବ୍ କରି ଦିଅନ୍ତୁ। ତ ବାସ୍ତୁଶାସ୍ତ୍ର ଅନୁଯାୟୀ ପାଞ୍ଚ ତତ୍ତ୍ୱ ହେଉଛି ଏହାର ମହତ୍ତ୍ୱପୂର୍ଣ୍ଣ ଅଙ୍ଗ। ଘରର ପରିବେଶକୁ ସୁଖ, ସମୃଦ୍ଧି ଅବା ଶାନ୍ତି ଆଣିବା ପାଇଁ ପଞ୍ଚତତ୍ତ୍ୱର ମହତ୍ତ୍ୱ ଅଧିକ ରହିଛି। ଏହାର ବିପରୀତ ଯେଉଁ ଘରେ ପଞ୍ଚତତ୍ତ୍ୱର ଅଭାବ ରହିଛି, ସେହି ଘରେ ଲୋକଙ୍କର କୌଣସି ଉନ୍ନତି ହୁଅନାହିଁ। ତ ଯେପରି ଜଳ ତତ୍ତ୍ୱ, ବାୟୁ ତତ୍ତ୍ୱ, ଅଗ୍ନି ତତ୍ତ୍ୱ, ପୃଥିବୀ ଏବଂ ଆକାଶ ତତ୍ତ୍ୱ, ଏମାନଙ୍କ ସନ୍ତୁଳନ ରହିଲେ ହିଁ ଘରେ ଶାନ୍ତିର ବାତାବରଣ ରହିଥାଏ। ଏହାର ଉତ୍ତମ ସନ୍ତୁଳନ ହିଁ ଘରର ବାସ୍ତୁ ଉପରେ ପଡ଼ିଥାଏ ଏବଂ ଏହା ଆମ ଦୈନନ୍ଦିନ ଜୀବନରେ ପଡ଼ିଥାଏ। ତେଣୁ ଆଜି ଆମେ ଜାଣିବା କେଉଁ ଦିଗରେ କେଉଁ ରଙ୍ଗ ଦେଲେ ଆମ ଜୀବନରେ ଧନ ସମ୍ପତ୍ତି, ସୁଖ ସମୃଦ୍ଧି ରହିବ। ଆସନ୍ତୁ ସେ ବିଷୟରେ ଜାଣିବା। ଘରର ରଙ୍ଗ ଅନୁଯାୟୀ ଆକାଶ ତତ୍ତ୍ୱର ରଙ୍ଗ ଧଳା, ଜଳ ତତ୍ତ୍ୱର ରଙ୍ଗ ହେଉଛି ନୀଳ, ବାୟୁ ତତ୍ତ୍ୱର ରଙ୍ଗ ହେଉଛି ସବୁଜ ହେବା ସହିତ ଅଗ୍ନି ତତ୍ତ୍ୱର ରଙ୍ଗ ଲାଲ ଓ ପୃଥିବୀ ତତ୍ତ୍ୱର ରଙ୍ଗ ହେଉଛି ହଳଦିଆ। ତ ଏହି ରଙ୍ଗ ଅନୁଯାୟୀ ଏହି ଦିଗ ଅନୁସାରେ ସେହି ରଙ୍ଗ କଲେ ତାହା ବାସ୍ତୁ ଅନୁଯାୟୀ ଶୁଭ ଓ ଏହାର ବିପରୀତ ରଙ୍ଗ ଅଶୁଭ ହୋଇଥାଏ। ତ ଏହି ଅନୁଯାୟୀ ଜଣାପଡ଼ିଛି କି ଅନେକ ସମୃଦ୍ଧିଶାଳୀ ବ୍ୟକ୍ତି ଘରେ ଭୁଲ ରଙ୍ଗ ଲଗାଇ କାଙ୍ଗାଳ ହୋଇଥାନ୍ତି ଅବା ନାନା ରୋଗରେ ପଡ଼ିଥାନ୍ତି ବା ହନ୍ତସନ୍ତ ହୁଅନ୍ତି। ତେବେ ଆସନ୍ତୁ ଜାଣିବା କେଉଁ ଦିଗ ବା ତତ୍ତ୍ୱ ଅନୁଯାୟୀ କେଉଁ ରଙ୍ଗ ଦେବା ଅତ୍ୟନ୍ତ ଶୁଭ ହୋଇଥାଏ। ଘରର ଉତ୍ତର ଦିଗ ଜଳ ତତ୍ତ୍ୱର ଦିଗ ହୋଇଥିବାରୁ ଏହି ଦିଗରେ ନୀଳ ରଙ୍ଗ ଦେବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହି ଦିଗରେ ହଳଦିଆ ଅବା ନାଲି ରଙ୍ଗ ଦେବାରୁ ଦୂରେଇ ରୁହନ୍ତୁ, କାରଣ ଏହା ପୃଥିବୀ ଅବା ଅଗ୍ନିର ରଙ୍ଗ ହୋଇଥିବାରୁ ଜଳ ଶୁଷ୍କ କରି ଦେଇଥାଏ। ଏହା ସ୍ୱାସ୍ଥ୍ୟ ପାଇଁ ହାନି ହେବା ସହିତ ନିଜ କ୍ୟାରିୟର ପାଇଁ ବାଧା ହୋଇଥାଏ। ତ ଏହା ପରିବର୍ତ୍ତେ ଆପଣ ଧଳା ଅବା ସବୁଜ କରିପାରିବେ। ଆକାଶରୁ ଜଳ ବୃଷ୍ଟି ହୁଏ ଏବଂ ଜଳରୁ ବାୟୁ ତତ୍ତ୍ୱର ସୃଷ୍ଟି, ତେଣୁ ଏହା କରିବା ଉପଯୋଗୀ। ଏହା ତ ଥିଲା ଉତ୍ତର ଦିଗର ଶୁଭ ରଙ୍ଗ। ଏବେ ଆସନ୍ତୁ ଜାଣିବା ବାୟୁ ତତ୍ତ୍ୱର ଶୁଭ ରଙ୍ଗ ବିଷୟରେ। ଏହି ବାୟୁ ତତ୍ତ୍ୱର ଦିଗ ପୂର୍ବ ହୋଇଥିବାରୁ ଏହାର ରଙ୍ଗ ମଧ୍ୟ ଧଳା ହୋଇଥାଏ। ତେଣୁ ଏହି ଦିଗରେ ଫିକା ଧଳା ଅବା ଫିକା ସବୁଜ କରିପାରିବେ। ତ ହେଲେ ହଳଦିଆ ଅବା ନାଲି ରଙ୍ଗ ଅଶୁଭ ହୋଇଥାଏ। ତେଣୁ ଏହି ରଙ୍ଗ ଦେଖିବାରୁ ନିବୃତ୍ତ ରୁହନ୍ତୁ। ତ ଏବେ ଆସନ୍ତୁ ଜାଣିବା ଦକ୍ଷିଣ ଦିଗରେ ରଙ୍ଗ ବିଷୟରେ, ଯାହା ଅଗ୍ନି ତତ୍ତ୍ୱ ହୋଇଥିବାରୁ ଏହାର ତତ୍ତ୍ୱ ନାଲି ରଙ୍ଗ ହୋଇଥାଏ। ତେଣୁ ଏହି ଦିଗରେ ଭୁଲରେ ମଧ୍ୟ ନୀଳ ରଙ୍ଗର କରିବେ ନାହିଁ, କାରଣ ଅଗ୍ନିକୁ ଜଳ ନଷ୍ଟ କରି ଦେଇଥାଏ, ଯାହା ରୋଜଗାରରୁ ହାନି ପହଞ୍ଚାଇଥାଏ। ଧନୀ ରୋଗ ଅବା କରଜରେ ବୁଡ଼ି ରହେ। ଏହି ଦକ୍ଷିଣ ଦିଗରେ ହଳଦିଆ ରଙ୍ଗ ମଧ୍ୟ କରିବା ଅନୁଚିତ। ଏହି ଦିଗରେ ନାଲି, ଫିକା ନାଲି, ଫିକା ସବୁଜ ଅବା ଫିକା ଗୋଲାପୀ ଥିବା ଫିକା ଧଳା ରଙ୍ଗ କରିବା ଶୁଭ ହୋଇଥାଏ। ପଶ୍ଚିମ ଦିଗ ପୃଥିବୀ ତତ୍ତ୍ୱ ହୋଇଥିବାରୁ ଏହି ଦିଗରେ ହଳଦିଆ ରଙ୍ଗ ଦେବା ଶୁଭ ହୋଇଥାଏ। ଏହି ଦିଗ ପାଇଁ ନୀଳ ଅବା ସବୁଜ ରଙ୍ଗ ଅଶୁଭ ଅଟେ। ତେଣୁ ଫିକା ଗୋଲାପୀ ରଙ୍ଗ କରିପାରିବେ। ଆକାଶ ତତ୍ତ୍ୱର ଶୁଭ ରଙ୍ଗ ଧଳା ହୋଇଥିବାରୁ ଘରର ଛାତ ତଳ ପଟରେ ଧଳା ଫିକା ନୀଳ ରଙ୍ଗ କରିପାରିବେ। ଏହିପରି ଯଦି ଆପଣ ସବୁ ଦିଗ ଅନୁଯାୟୀ ରଙ୍ଗ ଉପରେ ଧ୍ୟାନ ଦେବେ, ପରେ ସୁଖ ସମୃଦ୍ଧିର ବାସ କରିବା ସହିତ ଅଚାନକ ଦୁର୍ଘଟଣା ଘଟିନଥାଏ। ତ ଏହି ବାସ୍ତୁ ଅନୁଯାୟୀ ଯଦି ଉଚିତ ରଙ୍ଗ ଘରେ ନଲାଗେ, ତେବେ ଘରେ ରୋଜଗାରରେ ବାଧା, ରୋଗ ଗ୍ରାସିବା ଅବା ଉନ୍ନତିରେ ବାଧା ଆସିଥାଏ। ତେଣୁ ଏହା ଉପରେ ଗୁରୁତ୍ୱ ଦେବା ଜରୁରୀ ଅଟେ। ତେଣୁ ଏହି ତତ୍ତ୍ୱ ଉପରେ ଧ୍ୟାନ ଦେଇ ଏହାର ରଙ୍ଗ ଉପରେ ମଧ୍ୟ ଧ୍ୟାନ ଦେବା ଜରୁରୀ ଅଟେ, ଯାହା ଆପଣଙ୍କ ଜୀବନରେ ଖୁସି ଆଣିଦେବ।